ଜଳୁଛି କଟକ। ଭାଇଚାରା କହୁଥିବା କଟକ ସହର ଆଜି ଯୁଦ୍ଧର ରଣକ୍ଷେତ୍ର ପାଲଟି ଯାଇଛି। ତେବେ କାହିଁକି ହେଲା ଏ ଯୁଦ୍ଧ? କୋଉଠୁ ଆରମ୍ଭ ହେଇଛି ଏ ଯୁଦ୍ଧ? କିଏ କରିଲା ଏ ଯୁଦ୍ଧ? କଟକର ଦୁର୍ଗାପୂଜା ଭସାଣି ବେଳେ ଆକ୍ରମଣର ପ୍ରତିବାଦରେ ଘଟିଛି ଏ ଅଘଟଣ। ଦୁର୍ଗାପୂଜାର ଭସାଣି ବେଳେ ଧସ୍ତାଧସ୍ତି ହେଇଛନ୍ତି ଦୁଇ ଗୋଷ୍ଠୀ। ଭସାଣ ବେଳେ ଟେକାର ଆକ୍ରମଣରେ ସୃଷ୍ଟି ହୋଇଛି ଏ ଅଘଟଣ। ସେଥିପାଇଁ ଆଜି ହିନ୍ଦୁ ସମାଜ ଜାଗ୍ରତ ହୋଇ ଉଠିଛି। ଚାରିଆଡ଼େ ଅଶାନ୍ତିର ବାତାବରଣ, ସବୁଆଡ଼େ ମାଡ଼ ଫୌଜଦାରୀ, ଧସ୍ତାଧସ୍ତି। ଏଥିପାଇଁ ପୋଲିସ ମଧ୍ୟ ନାକେଦମ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶାନ୍ତିର ଅପିଲ କରିଛନ୍ତି, ଯାହାକି ସେଥିପାଇଁ ଆଜି କଟକ ସହର ବନ୍ଦର ଡାକରା ଦେଇଛି କଂଗ୍ରେସ। ତେବେ କାହିଁକି ହେଲା କଟକ ସହରରେ ଏଭଳି ଯୁଦ୍ଧ? କିଏ କରିଲା ଏ ଯୁଦ୍ଧ? କିଛିଟା ଦୋଗାଲିଆ ଲୋକ ପାଇଁ ଆଜି ହିନ୍ଦୁ ମୁସଲିମ ଯୁଦ୍ଧ ଚାଲିଛି। ସବୁବେଳେ ହିନ୍ଦୁ ସମାଜ ମୁସଲିମର ପର୍ବକୁ ସମ୍ମାନ ଦେଇ ଆସିଛି, ଆଉ ମୁସଲିମ ବି ହିନ୍ଦୁ ପର୍ବକୁ ସମ୍ମାନ ଦେଇ ଆସିଛି। ତେବେ କିଛିଟା ଏମିତି ଲୋକ ଅଛନ୍ତି ହିଂସକ, ଯିଏକି ହିନ୍ଦୁ ଆଉ ମୁସଲିମଙ୍କ ଯୁଦ୍ଧ କରିବାକୁ ଚାହୁଁଛି। ସେମାନେ ସହିପାରୁନାହାନ୍ତି ଏ ପର୍ବକୁ। ତେବେ ଏଇ ପର୍ବରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ସେମାନେ ପଛଉନାହାନ୍ତି। ସେମାନେ ଭୁଲି ଯାଉଛନ୍ତି ଯେ ଏଇ ତାଙ୍କର ଏଇ ଛୋଟିଆ ଭୁଲ ଯୋଗୁଁ ଆଜି ହିନ୍ଦୁ ମୁସଲିମ ଯୁଦ୍ଧର ରଣକ୍ଷେତ୍ର ପାଲଟି ଯାଇଛି।
ଜୟ ଶ୍ରୀରାମ।
ତେବେ ଶାନ୍ତିର ବାତାବରଣ କହୁଥିବା ଭାଇଚାରାର କଟକ ସହର ତେବେ ଆଜି କାହିଁକି ପାଲଟି ଯାଇଛି ରଣକ୍ଷେତ୍ର? ତେବେ ଏଇ ରଣକ୍ଷେତ୍ର କେତେ ବାଟ ଯାଉଛି, କେତେ ଆଗକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।